ବୁଦ୍ଧିମାନ ପିଲା ପାଇଁ ଗର୍ଭାବସ୍ଥାରେ ଖାଆନ୍ତୁ ଏହି 10ଟି ଖାଦ୍ୟ। ଯେତେବେଳେ ଜଣେ ମହିଳା ଗର୍ଭବତୀ ହୋଇଥାଏ, ସେତେବେଳେ ତାର ବିଶେଷ ରୂପରେ ଧ୍ୟାନ ରଖିବା ଉଚିତ। ସେଥିପାଇଁ ମହିଳାଙ୍କୁ ପୁଷ୍ଟିକ ଖାଦ୍ୟ ଖାଇବା ଉଚିତ, କାରଣ ତାଙ୍କ ଗର୍ଭରେ ବଢୁଥିବା ଶିଶୁ ପାଇଁ ପୋଷକଯୁକ୍ତ ଖାଦ୍ୟର ଆବଶ୍ୟକ ହୋଇଥାଏ। ଏପରି ନ କଲେ ଆପଣଙ୍କ ଶିଶୁର ଶାରୀରିକ ଓ ମାନସିକ ଦୃଷ୍ଟିରେ କମଜୋର ହେବାର ସମ୍ଭାବନା ଥାଏ। ଏହାଛଡ଼ା ନବଜାତ ଶିଶୁ କୌଣସି ମାରାତ୍ମକ ରୋଗର ମଧ୍ୟ ଶିକାର ହୋଇପାରେ। ଆଜି ଆମେ ଆପଣମାନଙ୍କୁ କେଉଁଭଳି ଖାଦ୍ୟ ସେବନ କରିଲେ ଗର୍ଭବତୀ ମହିଳାଙ୍କର ଶିଶୁକୁ ସୁସ୍ଥ ରହିବ, ସେ ବିଷୟରେ କହିବାକୁ ଯାଉଛୁ। ପ୍ରତି ଗର୍ଭବତୀ ମହିଳାମାନଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ମହିଳା ଜଣକ ଯାହା ଖାଇବେ, ତାର ପ୍ରଭାବ ଶିଶୁ ଉପରେ ପଡ଼ିଥାଏ। ଗର୍ଭାବସ୍ଥା ସମୟରେ ମହିଳାମାନଙ୍କୁ ସବୁଜ ପନିପରିବା ଖାଇବା ସହ ପାଳଙ୍ଗ ଶାଗ ଖାଇବା ଉଚିତ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆପଣଙ୍କ ଶରୀରର ପୋଷକ ତତ୍ତ୍ୱର ଅଭାବ ରହେ ନାହିଁ। ପାଳଙ୍ଗ ଶାଗରେ ପ୍ରୋଟିନ୍, ଫାଇବର, ଭିଟାମିନ୍ ଥିବାରୁ ଏହା ଶିଶୁର ମସ୍ତିଷ୍କର ଦ୍ରୁତ ବିକାଶରେ ସାହାଯ୍ୟ କରେ। ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ଅଣ୍ଡା ଖାଇବା ଉଚିତ, କାରଣ ଅଣ୍ଡାରେ ଅଧିକ ଭିଟାମିନ୍ ଡି ଓ ମିନେରାଲ୍ସ ଥାଏ। ଏହାଦ୍ୱାରା ଆପଣଙ୍କ ଶିଶୁର ମସ୍ତିଷ୍କ ତୀବ୍ର ଗତିରେ ବିକାଶ ହୋଇଥାଏ। ତା ସହିତ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ପେସ୍ତା ବାଦାମ ବା ଆଲମଣ୍ଡ ସେବନ କରିବା ଉଚିତ। ଆଲମଣ୍ଡରେ ପ୍ରଚୁର ପରିମାଣରେ ଭିଟାମିନ୍ ରହିଥାଏ। ଏହାକୁ ରାତିରେ ପାଣିରେ ଭିଜେଇ ରଖି ସକାଳୁ ଖାଇବା ଦ୍ୱାରା ଶିଶୁ ବୁଦ୍ଧିମାନ ହୋଇଥାଏ। ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ଦିନରେ ଥରେ କିଛି ତାଜା ଦହିର ସେବନ କରିବା ଉଚିତ, କାରଣ ଦହିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ, ଯାହା ଆପଣଙ୍କ ଶିଶୁର ବୁଦ୍ଧିକୁ ଅଧିକ ଶକ୍ତିଶାଳୀ କରିବାରେ ସାହାଯ୍ୟ କରେ। ବୁଦ୍ଧିମାନ ଶିଶୁ ଜନ୍ମ କରିବା ପାଇଁ ପ୍ରତ୍ୟେକ ମହିଳାମାନଙ୍କୁ ଗର୍ଭବତୀ ସମୟରେ ଏହି ପ୍ରକାରର ଡାଲି ଜାତୀୟ ଖାଦ୍ୟ ଖାଇବା ଉଚିତ, ଯେପରି ଚଣା ଡାଲି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି। ଅଧିକ ପ୍ରୋଟିନ୍ ଏଥିରେ ରହିଛି। ଏହା ମସ୍ତିଷ୍କ ବୃଦ୍ଧିରେ ସହାୟକ ହୋଇଥାଏ। ଅନ୍ୟ ପ୍ରକାରର ଡାଲିର ସାଲାଡ ମଧ୍ୟ କରି ଆପଣ ଖାଇପାରିବେ। ଗର୍ଭାବସ୍ଥା ସମୟରେ କ୍ଷୀରର ସେବନ କରିବା ଦ୍ୱାରା ମହିଳାଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କ୍ଷୀରରେ ଭିଟାମିନ୍ ଓ ପ୍ରୋଟିନ୍ ଥିବାରୁ ଶିଶୁର ମସ୍ତିଷ୍କ ବିକାଶ ଓ ହାଡ଼ ମଜବୁତ ମଧ୍ୟ ହୋଇଥାଏ। ଗର୍ଭାବସ୍ଥା ସମୟରେ ଅଧିକ ମାତ୍ରାରେ ଫଳ ଜାତୀୟ ଖାଦ୍ୟ ଖାଇଲେ ଭିଟାମିନ୍ ଓ ପ୍ରୋଟିନ୍ ମିଳେ, ଯାହାକୁ ଖାଇବା ଦ୍ୱାରା ଶିଶୁ ମସ୍ତିଷ୍କରେ ବିକାଶ ରୁହେ। ଆଖରୋଟରେ ଓମେଗା-3 ଓ ଭିଟାମିନ୍ ରହିଥିବାରୁ ଏହାକୁ ଗର୍ଭବତୀ ମହିଳାମାନେ ଖାଇବା ଉଚିତ। ଏହା ସହ ସାମୁଦ୍ରିକ ମାଛ ସେବନ କଲେ ମଧ୍ୟ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ହିତକାରକ ହୋଇଥାଏ। ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ କିଛି ହେଲ୍ଥ ଟିପ୍ସ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।